ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଗତ 31/10/2022ରୁ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ, ମୁଖ୍ୟତଃ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ନିର୍ଦ୍ଦେଶ ଅନୁଯାୟୀ 31/10/2022ରୁ 6/11/2022 ପର୍ଯ୍ୟନ୍ତ ଚାଲିଛି। ଏ ବର୍ଷର ଥିମ୍ ଥିଲା ଯେ "Corruption Free India for a Developed Nation"। ତା ଉପରେ ଆମେ ଇଂଲିଶ ଏବଂ ଓଡ଼ିଆରେ ଡିବେଟ୍ କମ୍ପିଟିସନ୍ କରିଥିଲୁ। ଆଉ କାର୍ଟୁନ୍ କମ୍ପିଟିସନ୍ ବି କେଉଁଠି କେଉଁଠି ହେଇଛି, ପ୍ଲସ୍ ଏସେ କମ୍ପିଟିସନ୍ ବି ହେଇଛି। ଡିବେଟ୍ କମ୍ପିଟିସନ୍ରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ଆଜି ସେମାନଙ୍କୁ ପ୍ରାଇଜ୍ ଦିଆଗଲା। ଆଉ ଆଜି ବି ରାଲି ହେଲା ଆମର ଫୁଲବାଣୀରେ। ଖାଲି ଭିଜିଲାନ୍ସ ଡିପାର୍ଟମେଣ୍ଟ ନୁହଁ ଦୁର୍ନୀତି ନିବାରଣ ପାଇଁ, ଅନ୍ୟ ଡିପାର୍ଟମେଣ୍ଟ ବି ଦୁର୍ନୀତି ନିବାରଣ ପାଇଁ ସାହାଯ୍ୟ। ସବୁ ଆମର ଜେନେରାଲ ପୋଲିସ ବି ଦୁର୍ନୀତି ନିବାରଣରେ ସାହାଯ୍ୟ କରିପାରିବ। ଅନ୍ୟ ଆପଣଙ୍କର ସବୁ ଡିପାର୍ଟମେଣ୍ଟ ଦୁର୍ନୀତି ନିବାରଣରେ ସାହାଯ୍ୟ, କିନ୍ତୁ ମୋଷ୍ଟଲି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ କେବଳ ଭିଜିଲାନ୍ସକୁ ହିଁ ପାୱାର ଦିଆଯାଇଛି। ହଁ, ଦୁର୍ନୀତି ନିହାତି କମିବ। ଲୋକ ସଚେତନ ହେଲେଣି ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ପଦକ୍ଷେପ ନେଇଛନ୍ତି। ଆପଣ ଜାଣିଥିବେ, ବିନା ଦୋଷ ପ୍ରମାଣିତ ହୋଇକରି ଦିନ ଦୁର୍ନୀତିଖୋର ଅଧିକାରୀମାନଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଇଛି କୋର୍ଟରେ ବିନା ପ୍ରମାଣିତ। ଆପଣ ଜାଣିଥିବେ, ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବର୍ତ୍ତମାନ ଷ୍ଟାର୍ଟ ହେଉଛି। ତାପରେ ତ ଆପଣ ଜାଣିଲେଣି, UPI payment ଏସବୁ ହେଲାଣି। ଆଉ ଆଜି ଆଉ ଟଙ୍କା କେହି ଧରିକିରି ପେମେଣ୍ଟ ହେବ ନାହିଁ। ଆସ୍ତେ ଆସ୍ତେ ନିହାତି ଭାବରେ ଦୁର୍ନୀତି କମିଯିବ।
ମୋ ନାଁ କ୍ଷୀରାବ୍ଦତନୟା ଦାସ। ମୁଁ ପବ୍ଲିକ୍ ସ୍କୁଲର ଗୋଟେ student. As a message corruption free India ପାଇଁ ମୁଁ କହିବାକୁ ଚାହୁଁଛି ଯେ as a citizen of India, it is our responsible and duty to reduce and decrease corruption from our country. We can't eliminate it purely, but we can try to make it. It is my message for a corruption free India, for a developed nation. Thank you.